ମେଷ ରାଶି, Four of Swords, Justice card, the Lovers card। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ଦାୟିତ୍ୱକୁ ତୁଲେଇବାକୁ ଅଛି, କିଛି ଦାୟିତ୍ୱ ମିଳିବ। ଅଫିସର ହଉ, ଘର ହଉ, ଆପଣ ଦାୟିତ୍ୱକୁ ମେଣ୍ଟେନ୍ କରିବା ପାଇଁକି ଆଜି ବାଧ୍ୟ ହେବେ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ତା ସହିତ କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ଯଦି ଆଜି କିଛି ପ୍ରିପାରେସନ୍ ଅଛି, ଫର୍ମ ଫିଲ୍ଅପ୍ କରିବାକୁ ଅଛି, ଏ କାମ ଭଲରେ ହେଇଯିବ, ଆଜି କରନ୍ତୁ ମଧ୍ୟ। ଆପଣ ଆଜି ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Four of Cups, Ten of Wands, the King of Wands। ଆପଣ ଆଜି କିଛି ରିଲାକ୍ସ ହେବାକୁ ଚାହିଁବେ, କୌଣସି ବୋଝ ହାଲକା କରିବା ପାଇଁକି ଚାହିଁବେ, ଆଉ କରନ୍ତୁ ମଧ୍ୟ। ସମୟ ବି ସାଥୀ ଦେବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ହାଇ ଫିଲୋସଫିରେ ଆଜି ରହିବେ। କିଛି ବହୁତ ବହୁତ ଭଲ କଥା ବିଚାର କରିବେ ଆଉ ଶୁଣିବାକୁ ପଡ଼ିବ। କୌଣସି ହାୟର ଅଥରିଟି ବସ୍ ହେଇପାରନ୍ତି, କି ସାଧୁ ସନ୍ଥ କିମ୍ବା କୌଣସି ଆଇଡ଼ିଆଲ ପର୍ସନଙ୍କ ଠାରୁ ଆପଣ ଆଜି କିଛି ଆଶୀର୍ବାଦ ପାଇବେ, କନେକ୍ଟ ମଧ୍ୟ ହେବେ। ଯେଉଁମାନେ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ଏ ବି ଭଲ ରହିବ। ଆପଣଙ୍କୁ କୌଣସି ଗୁରୁଜନ ବ୍ୟକ୍ତି ଆଜି ଗାଇଡ଼ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Tower card, Three of Swords, Judgement card। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଏ ବ୍ୟାକ୍ ବାଇଟ୍ କରିପାରନ୍ତି, ଆପଣଙ୍କୁ କିଏ ଧୋକା ଦେଇପାରନ୍ତି, ଆପଣ କୌଣସି ଏକ ଅସୁବିଧାକୁ ଆପଣ ସମ୍ମୁଖୀନ ହେଇପାରନ୍ତି। ଯଦି ବି ଫିଲ୍ କରୁଛନ୍ତି, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କିଛି ବାଡ଼େଇ ହେଇଯିବା, ଭାଙ୍ଗିଯିବା, ଆକ୍ସିଡେଣ୍ଟ ହେବା, ଛୋଟ ଛୋଟ ଏସବୁ ଜିନିଷରେ ଆଜି କିଛି ହେବାର ଚାନ୍ସ ଅଛି, ସେଥିପାଇଁକି ଆଲର୍ଟ ରୁହନ୍ତୁ। ଯେତେବେଳେ ବାହାରକୁ ଯାଉଛନ୍ତି, ଭଗବାନଙ୍କ ହନୁମାନଙ୍କୁ, ମା ଦୁର୍ଗାଙ୍କୁ ଡାକିକି ଯାଆନ୍ତୁ। ତା ସହିତ ଆପଣ ଆଜି ନିଆଁ ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। କିଛି ଲିଗାଲ ଡିସ୍ପ୍ୟୁଟ୍ ଥିଲା କିମ୍ବା କାହା ସହିତ କଳି ଝଗଡ଼ା ଅଛି, ଆକୁ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Page of Wands, Eight of Cups, the World card। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଇବା ପିଇବା, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି କୌଣସି ଇସ୍ୟୁ ଆଜି ଓଭର ବି ହେବ। କିଛି ପେପର କାମ ଯଦି ଅଛି, ଅଫିସିଆଲି କାମ, ଏ କାମ ବି ଆଜି ସୁରୁଖୁରୁରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଡିଲ୍ ହେଇପାରେ, କିଛି ବିଜନେସ୍ ଡିଲ୍ ହେଇପାରେ, କିମ୍ବା ରିଲେସନକୁ ନେଇକି ମଧ୍ୟ ଆଜି କିଛି ପରିବର୍ତ୍ତନ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାଦେବଙ୍କ ପାଦୁକ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ହେଇପାରେ କିମ୍ବା କିଛି ନିଆଁର ଭୟ, କିଛି ଇଲେକ୍ଟ୍ରୋନିକ୍ ସାମାନର କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଗାଡ଼ିର କିଛି ହେଇପାରେ। ଆପଣ ଆଜି ସତର୍କ ରୁହନ୍ତୁ। ଆକ୍ସିଡେଣ୍ଟ ହେଇଯିବା, ଛୋଟ ଛୋଟ ବାଡ଼େଇ ହେବା, ଏ ଆର ପସିବିଲିଟି ମଧ୍ୟ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବିରକ୍ତ କରିପାରନ୍ତି। ଛୋଟ ଛୋଟ ପେଣ୍ଡିଂ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଜି ବହୁତ ସର୍ଭିସ୍ ଦେବାକୁ ପଡ଼ିବ। ତା ସହିତ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Swords, Seven of Cups, the Page of Cups A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଫାଷ୍ଟ କଥା ହେଲା ଆପଣ ଆଜି ଖୁସି ରହିବେ। ଛୋଟ ପିଲାଙ୍କ ଭଳି ହେଇଯାଇପାରନ୍ତି କିମ୍ବା ୟଙ୍ଗ ପିଲା ଆପଣ ରୋମାଣ୍ଟିକ୍ ରହିବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ଖୁସିର ବିଭିନ୍ନ ମାଧ୍ୟମ ଅଛି। ଆଜି କୌଣସି ଦିଗରୁ ତ ଆପଣଙ୍କୁ ଖୁସି ମିଳିବ।
କିଛି ସଦ୍ବୁଦ୍ଧି ସଦ୍ଜ୍ଞାନ ବି ପ୍ରାପ୍ତି ହେବ। ଯେଉଁମାନେ ଆହୁରି ଓଲ୍ଡର ଅଛନ୍ତି, ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Queen of Swords, the High Priestess, Eight of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କିଛି କାମ କରିବାକୁ ଅଛି। ବିଭିନ୍ନ ମ୍ୟାଟରକୁ ସଲ୍ଭ କରିବାକୁ ପଡ଼ିବ। ଆପଣ ଗାଡ଼ି, ଘର, ଭୂମି ଏ ଦିଗରେ କିଛି ଷ୍ଟେପ୍ ନେବେ, କିଛି ଅଫର୍ ମିଳିପାରେ ଆପଣଙ୍କୁ। କୌଣସି ମଦରଲି ଫିଗର କିମ୍ବା ମାଆଙ୍କ ସହିତ ବି କନେକ୍ଟ ହେବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଖାଇବା, ଖୋଇବାକୁ ଦେବା, ଏସବୁ କାର୍ଯ୍ୟ ବି କରିବେ। ଆଜି ବହୁତ ପର୍ସନାଲ୍ ୱାର୍କରେ ଟାଇମ୍ ଆଜି ସ୍ପେଣ୍ଡ କରିବେ। ତା ସହିତ ଆପଣଙ୍କୁ ଆଜି କୌଣସି ମ୍ୟାନେଜ୍ କରିବାକୁ ପଡ଼ିବ ସିଚୁଏସନ୍କୁ। ଅଫିସର କିଛି ଆସବାବପତ୍ରକୁ ନେଇକି ଚିନ୍ତା କରିବେ, କିଛି ସଜାଡ଼ିବେ, କାମ କରିବାକୁ ଅଛି। ତା ସହିତ କିଚେନ୍ର ସାମଗ୍ରୀ ଆଜି କିଣାକିଣି କରିବାର ବି କିଛି ପସିବିଲିଟି ଅଛି। ଆଜି ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ମସୁର ଡାଲି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, ଦ ଷ୍ଟାର କାର୍ଡ଼, ବହୁତ ବଢ଼ିଆ card, Ace of Wands, Seven of Pentacles। ଆପଣ ଆଜି ନିଜର କାର୍ଯ୍ୟକୁ ନିଜେ ଦେଖିକି ବାହାବା ଦେବେ ବା ଖୁସି ହେବେ। ଇଏ ବି ବହୁତ ଭଲ। ନିଜକୁ କମ୍ପ୍ଲିମେଣ୍ଟ ଦେବା, ନିଜକୁ ପ୍ରେଜ୍ କରିବା, ସେଲ୍ଫ ଏଷ୍ଟିମ୍ ବଢ଼େଇବା, ଏସବୁ କାର୍ଯ୍ୟ ନିହାତି କରିବା ଦରକାର। ତା ସହିତ ଗୁଡ୍ ନ୍ୟୁଜ୍ ମିଳିବ। ଷ୍ଟାର କାର୍ଡ଼ ବାହାରିଛି, ଆପଣ ଆଜି ଯେଉଁ ଜାଗାକୁ ଯିବେ ଷ୍ଟାର ରହିବେ, ପ୍ରଶଂସା ବି ମିଳିବ। କାମ ଆଜି ବହୁତ ବଢ଼ିଆ କାମ ହେଇଯିବ। ଆପଣଙ୍କର ବ୍ୟାଙ୍କ ଫାଇନାନ୍ସ ଦିଗରେ ଆଜି କିଛି ରେସ୍ପଣ୍ଡ ମିଳିବ। ଅଫିସର କଲିଗ୍ ହେଇପାରନ୍ତି, ଭାଇ ଭଉଣୀ କିମ୍ବା ଆପଣ ପଡ଼ୋଶୀ, ଏମାନଙ୍କ ସହିତ ଆଜି କ୍ଲୋଜ୍ ରହିବେ। ମିଟିଂ ଅଛି ଆଜି, ବହୁତ କଥା ବି ସୁନ୍ଦର ଭାବରେ କରିବେ ଯେଉଁମାନଙ୍କର ଅଛି ମିଟିଂ। ତା ସହିତ ଆପଣଙ୍କୁ କିଛି ନ୍ୟୁଜ୍ ମଧ୍ୟ ମିଳିବ, କହିବେ ଆଉ ଶୁଣିବେ ବି ବହୁତ ଆଜି କିଛି କଥା। ଆପଣଙ୍କର ହାତର ଆଜି କିଛି କାମ ହେବ ବା ଲେଖାଲେଖି ଯେଉଁମାନେ କରନ୍ତି, ରାଇଟିଂ କାମ କରନ୍ତି, ଆଜି ସୁନ୍ଦର ଭାବରେ କିଛି ଆଜି ଏଇ ଦିଗରୁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଡାଲି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, Nine of Swords, King of Swords reverse ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ମଧ୍ୟ ଅଛି, ଧାଁ ଧପଡ଼ରେ ଯିବ। ଆଜି କିଛି ଏମିତି ଖାଦ୍ୟ ଖାଇବେ ଦେହ ବି ଖରାପ ହେଇପାରେ। ଆଜି ନିଜ ଲୋକଙ୍କ ସହିତ କଳି ଝଗଡ଼ା ହେବାର ପସିବିଲିଟି ବି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଫାଇନାନ୍ସ ଦିଗକୁ ବି କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। କୌଣସି କାମ ଆଜି ଅଟକି ଯାଇପାରେ, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ମ୍ୟାଜିସିଆନ୍ କାର୍ଡ଼, ବହୁତ ବଢ଼ିଆ card, Six of Swords, the Queen of Pentacles। ଆପଣ ହାତକୁ ଆଜି କିଛି ଆସିବ, କିଛି ନା କିଛି ଲାଇଫ୍ରେ ଆଜି ମ୍ୟାଜିକ୍ ବି ହେବ। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ମାଆଙ୍କ ସହିତ ବା ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଉପହାର ମିଳିବାର ପସିବିଲିଟି ଅଛି। ଆପଣ ଆଜି ପୂଜା ପାଠରେ ଆଗ୍ରହ ଆସିବ, ତା ସହିତ ନିଜ କାମରେ ବି ଆଜି ଖୁସି ରହିବେ। ଆପଣ କାମକୁ ବହୁତ ଭଲ ପାଆନ୍ତି, ଆଜି ଯାହା ବି ଭଲ ପାଆନ୍ତି ଆପଣଙ୍କ ସେଇଟା ହିଁ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗା ଜଳ, ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଏପଟ ସେପଟ ହେବେ। ଯେଉଁ କାମରେ ଯାଉଛନ୍ତି ସେ କାମର ଭଲ ଭାବରେ ଇନଫର୍ମେସନ୍ ନେଇକି ଯାଆନ୍ତୁ, ନଚେତ୍ କିଛି ବୃଥା ବି ହେବ, ଏକୁଟିଆ ଅନୁଭବ କରିବେ। ଆଜି ହାତରୁ କିଛି ଚାନ୍ସ ଯାଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ।
ଆଜି ଏକ ସ୍ପିରିଚୁଆଲିଟିକୁ ନେଇକି କିନ୍ତୁ କିଛି ଆଜି ସ୍ୱପ୍ନ ଦେଖିବେ କିମ୍ବା କିଛି ଅନୁଭବ କରିବେ। ଆପଣଙ୍କର କୌଣସି ସାମାନ ଆଜି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ମନ୍ତ୍ର ଅଧିକ ସମୟ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମୀନ ରାଶି, Two of Pentacles, Three of Cups, the Chariot card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। କାମ ଆଜି ବହୁତ ଭଲରେ ସୁରୁଖୁରୁରେ ମଧ୍ୟ କାମ କିଛି ଆପଣଙ୍କର ହେଇଯିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଏନର୍ଜେଟିକ୍ ରହିବେ। ଆପଣଙ୍କର ବଡ଼ ଭାଇ କିମ୍ବା କୌଣସି ପିଇସି ନାନୀ କିମ୍ବା କୌଣସି ଏଲ୍ଡର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ ବି କରିବେ, ତାଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଲାଭ ମିଳିବ କୌଣସି ମ୍ୟାଟରରୁ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆପଣ ଲାଲ ଫୁଲ ରାଶି ଲଡ଼ୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।